କରୋନା ସଂକ୍ରମଣ କମିବା ପରେ ହସ୍ପିଟାଲ ଉପରୁ ବି ଚାପ କମିବାରେ ଲାଗିଛି। ଏହା ଏକ ଭଲ ସଂକେତ ବୋଲି କୁହାଯାଉଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ହସ୍ପିଟାଲ ଉପରୁ ଧୀରେ ଧୀରେ ଚାପ କମୁଛି। ବେଡ୍ ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି। ଆଇସିୟୁ ଓ ଭେଣ୍ଟିଲେଟରରେ ଏବେ 56% ରୋଗୀ ଅଛନ୍ତି। ସାଧାରଣ ବେଡ୍ରେ ୟୁଟିଲାଇଜେସନ୍ ବହୁତ କମିଛି। ଯେଉଁଠି ଅଧିକ ପଜିଟିଭ୍ ବାହାରୁଛନ୍ତି, ସେଠାରେ ସର୍ଭେଲାନ୍ସ କରାଯାଉଛି। ଅଧିକ ଟେଷ୍ଟ କରି ଆଇସୋଲେଟ୍ କରାଯାଉଛି। ପଜିଟିଭ୍ ହାର ଅଧିକ ଥିବା ଜିଲ୍ଲାରେ ବି ସମାନ ପ୍ରଣାଳୀ ପ୍ରୟୋଗ କରାଯାଉଛି। ଟେଷ୍ଟିଂ, ଟ୍ରାକିଂ, ଆଇସୋଲେସନ ସହିତ ଘରକୁ ଘର ବୁଲି ସର୍ଭେ କରାଯାଉଛି।
ନା, ବେଡ୍ ଭ୍ୟାକେନ୍ସି ଅଛି। We are in comfortable position bed ପାଇଁ। ଆପଣଙ୍କର ଆଜି ବୋଧେ 5.9କୁ ଆସିଛି। ଧୀରେ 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 ଆମର କଣ୍ଟିନ୍ୟୁଅସ୍ ଭାବରେ ତଳକୁ ଯାଉଛି। ଏବେ ବି ଆଇସିୟୁରେ 57 କି 58% ଲୋକ ଅଛନ୍ତି। ଭେଣ୍ଟିଲେଟରରେ ବି ଆରାଉଣ୍ଡ 56% ଲୋକ ଅଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେବେ, ସେଇ ତାର ଟ୍ରିଟମେଣ୍ଟଟା ଚାଲିବ ସେମାନଙ୍କର। ଜେନେରାଲ ବେଡ୍ର ମାନେ ୟୁଟିଲାଇଜେସନ୍ ବହୁତ କମିଯାଇଛି।